ଖଇରା ଗ୍ରାମ ପଞ୍ଚାୟତ ଆଳଦା ଗ୍ରାମର ନୂତନ ଚିତ୍ତବିନୋଦନ କେନ୍ଦ୍ର ଲୋକାର୍ପଣ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଖଇରା ପଞ୍ଚାୟତ ଆଳଦା ଗ୍ରାମର ଆମ ଓଡ଼ିଶା ଆମ ନବୀନ ସରକାରଙ୍କ ପକ୍ଷରୁ ଏକ ନୂତନ ଚିତ୍ତବିନୋଦନ କେନ୍ଦ୍ର ଲୋକାର୍ପଣ କରିଛନ୍ତି। ସିମୁଳିଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ, ଓଡ଼ିଆ ସାହିତ୍ୟ, ଭାଷା, ସାଂସ୍କୃତିକ ତଥା ମାନ୍ୟବର ବିଧାୟକ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରିଛନ୍ତି। ଏହି ଲୋକାର୍ପଣ କାର୍ଯ୍ୟକ୍ରମରେ ଆଳଦା ଗ୍ରାମର ସତ୍ୟ ସାଇବାବା ଯୁବ ସଂଘର ସଭାପତି ଓ ସମ୍ପାଦକ, ସଭ୍ୟମାନେ ଉପସ୍ଥିତ ରହିଥିଲେ। ଗ୍ରାମର ମହିଳାମାନେ ପ୍ରଥମେ ବିଧାୟକଙ୍କୁ ଧୂପ, ଦୀପ, ନୈବେଦ୍ୟ ଦେଇ ବନ୍ଦାପନା କରି ଚିତ୍ତବିନୋଦନ କେନ୍ଦ୍ରକୁ ପାଛୋଟି ନେଇଥିଲେ। ଚିତ୍ତବିନୋଦନ କେନ୍ଦ୍ରକୁ ବିଧାୟକ, 4 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ରଶ୍ମିତା ମହାପାତ୍ର, ସରପଞ୍ଚ ମାଳତୀ ସେଠୀ, ସମିତି ସଭ୍ୟା ନର୍ମଦା ଦେ ଏବଂ ୱାର୍ଡ ସଭ୍ୟା ନଡ଼ିଆ ଭାଙ୍ଗି ଫିତା କାଟି ଚିତ୍ତବିନୋଦନ କେନ୍ଦ୍ରକୁ ଲୋକାର୍ପଣ କରିଥିଲେ। ଉପସ୍ଥିତ ଥିବା ବରିଷ୍ଠ ନାଗରିକ ମଞ୍ଚର ତଥା ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ସନାତନ ବେହେରା, ସୁଦର୍ଶନ ମହାରଥା, ଲକ୍ଷ୍ମୀଧର ମହାରଥା, ମାନସ କୁମାର ପାଇକରାୟ, ଗ୍ରାମବାସୀମାନେ ସମସ୍ତେ ସହଯୋଗ କରିଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ପଥାଳିଆ ନ୍ୟୁଜ୍।